ଗଞ୍ଜାମ ଜିଲ୍ଲାରେ 13 ବିଧାନସଭା ଏବଂ 2 ଲୋକସଭା ଆସନ, ମାନେ ସଂଖ୍ୟା କହୁଛି ନିର୍ବାଚନର ଗୁରୁତ୍ୱ। ତେଣୁ ଗଞ୍ଜାମରେ ଭଲ ରେଜଲ୍ଟ ପାଇଁ ଶାସକ ଦଳ କରିଛି ଆକ୍ସନ ପ୍ଲାନ୍। ସବୁ ସିଟ୍ରେ ବାଜିମାତ ପାଇଁ ଦିଆଯାଇଛି ମନ୍ତ୍ରଣା। ହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରାଯିବା ପରେ ଫୋକସ୍ରେ ରହିଛି ଗୋପାଳପୁର ଆସନ। ଆଉ ସେଠାରେ ଏବେ ମୋର୍ଚ୍ଚା ସମ୍ଭାଳୁଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ବିଜୁ ଜନତା ଦଳର ଗଞ୍ଜାମ ପାଇଁ ଆକ୍ସନ ପ୍ଲାନ୍ ଫୋକସ୍ରେ ରହିଛି ଗୋପାଳପୁର ଆସନ। ବାଦ ପଡ଼ିବେ ପୁରୁଖା ନୂଆ ଚର୍ଚ୍ଚା। ଭୁବନେଶ୍ୱରରେ ଜିଲ୍ଲା ନେତାଙ୍କୁ ବିଜୟ ମନ୍ତ୍ରଣା। ଗଞ୍ଜାମ ଦଖଲ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। 2 ଏମ୍ପି ସିଟ୍ ଏବଂ ସବୁ ଏମ୍ଏଲ୍ଏ ଆସନ ଉପରେ ଶାସକ ଦଳର ଆଖି। ଆଉ ଫୋକସ୍ରେ ରହିଛି ଗୋପାଳପୁର ସିଟ୍। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରିବା ପରେ ତାଙ୍କ ସ୍ଥାନ ପୂରଣ ପାଇଁ ହେଇଛି ଆକ୍ସନ ପ୍ଲାନ୍। ଆଉ ପ୍ରଦୀପକୁ ଚେକ୍ ଦେବାକୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଧିକ ପାୱାରଫୁଲ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝିବେ ବିକ୍ରମ। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ସହ ସଂଗଠନ ଦାୟିତ୍ୱ ପରେ ନିର୍ବାଚନ ମଣ୍ଡଳୀରେ ଏବେ ବେଶ୍ ସକ୍ରିୟ ବିକ୍ରମ ପଣ୍ଡା। ବିଜେଡି ସାଂସଦ ମାନସ ମଙ୍ଗରାଜ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ସେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସକ୍ରିୟ। ଗତ କିଛି ଦିନ ହେବ ସିନେଷ୍ଟାର ତଥା ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ଗୋପାଳପୁରରେ ଦେଖିବାକୁ ମିଳୁଛି। ସମୀକ୍ଷକଙ୍କ ମତରେ ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ରହିଛି ବେଶ୍ ଗୁରୁତ୍ୱ। ପ୍ରଦୀପକୁ ଦଳରୁ ବିଦା କରିବା ପରେ ଗୋପାଳପୁର ସହ ପୁରା ଜିଲ୍ଲା ବଡ଼ ପ୍ଲାନ୍ କରୁଛି ବିଜେଡି।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବହୁତ ଅଧିକା ଭଲ ପାଆନ୍ତି ଏବଂ ସେଥିପାଇଁ ସେ ନିର୍ବାଚନ ମଣ୍ଡଳୀର ଆହୁରି କିଭଳି ଉନ୍ନତି ହୋଇପାରିବ, ଆହୁରି କିଭଳି ପ୍ରଗତି ହେବ ଏବଂ ବିଶେଷ ଭାବେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ମୋର ମଧ୍ୟ ଦାୟିତ୍ୱ ରହିବ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ କିଭଳି ସୁଦୃଢ଼ ରହିବ।
ଗୋପାଳପୁର ଅବସ୍ଥା ଆପଣ ଦେଖିବେ ଯେ ଏଇ ଡକ୍ଟର ଗୋପବନ୍ଧୁ ଦାସ ଦାୟିତ୍ୱ ନେଲା ପରେ ବହୁତ ଉନ୍ନତିମୂଳକ କାମ ହେଇଛି, ଲୋକଙ୍କର ସମସ୍ୟା ସମାଧାନ ହେଇଛି। ଯୋଜନା ଅଧ୍ୟକ୍ଷ ବିକ୍ରମ ମଧ୍ୟ ତାଙ୍କ ସହିତ ସହଯୋଗ କରୁଛନ୍ତି। ତାଙ୍କୁ ଏବେ ଦାୟିତ୍ୱ ମାନସ ମଙ୍ଗରାଜ ଆସିବା ପରେ ପରେ ତାଙ୍କୁ ମଧ୍ୟ ସହଯୋଗ କରିବାକୁ ଦାୟିତ୍ୱ ଦିଆହେଇଛି।
ଶୂନ୍ୟସ୍ଥାନ କ୍ରିଏଟ୍ ହେଇଛି ସେଠି ପ୍ରଦୀପ ପାଣିଗ୍ରାହୀ ଗଲା ପରେ। ଗଞ୍ଜାମର ସ୍ଥିତିକୁ ସଜାଡ଼ିବାକୁ ପଡ଼ିବ ଯେମିତି ହଉ। ତାର ଏକମାତ୍ର କାରଣ ହେଉଛି ଯେ ଏଇଟା ହେଉଛି ବିଜେଡି ସୁପ୍ରିମୋଙ୍କର ହୋମ୍ ଡିଷ୍ଟ୍ରିକ୍ଟ।
2019ରେ ଗଞ୍ଜାମର 2 ଲୋକସଭା ଆସନ ଏବଂ 12 ବିଧାନସଭା ଆସନ ଜିତିଥିଲା ବିଜେଡି। ଆଉ ସାନଖେମୁଣ୍ଡି ଆସନ ଜିତିଥିଲା କଂଗ୍ରେସ। ହେଲେ 2024ରେ ସବୁ ଆସନରେ ବାଜିମାତ ପାଇଁ ବିଜେଡି କରିଛି ବିସ୍ତୃତ ପ୍ଲାନ୍। ବିକ୍ରମ ଆରୁଖଙ୍କୁ ମନ୍ତ୍ରିମଣ୍ଡଳକୁ ବ୍ୟାକ୍ କରାଯାଇଥିବା ବେଳେ ସଂଗଠନରେ ବି ଅନେକ ପରିବର୍ତ୍ତନ କରାଯାଇଛି। ସଂଗଠନକୁ ଅଧିକ ମଜବୁତ ପାଇଁ ଜିଲ୍ଲା ନେତାଙ୍କୁ ଭୁବନେଶ୍ୱରରେ ଦିଆଯାଇଛି ମନ୍ତ୍ରଣା। ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳ କିପରି ଭଲ ପ୍ରଦର୍ଶନ କରିବ, ସଂଗଠକ ସ୍ତରରେ କ'ଣ ସମସ୍ୟା ରହିଛି, ସେସବୁ ହୋଇଛି ଆଲୋଚନା। କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସହ ସରକାରୀ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ ଉପରେ ଫୋକସ୍ କରାଯାଇଛି। ମନାନ୍ତର ଓ ମତାନ୍ତର ଦୂର କରି ଲଢ଼ିବାକୁ ନେତାଙ୍କୁ ଦିଆଯାଇଛି ପରାମର୍ଶ।
କାହାର କ'ଣ ଅସୁବିଧା ସୁବିଧା ଅଛି, ସାଙ୍ଗଠନିକ ସ୍ତରରେ ଗଞ୍ଜାମ ଜିଲ୍ଲାର ସବୁ ଏମ୍ଏଲ୍ଏ, ଏମ୍ପି ଏବଂ ସିନିୟର ଲିଡର୍ସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଡାକିଥିଲେ। ଗୋଟେ ଡିସ୍କସନ୍ ହେଲା, ହେଇକିରି ଥର୍ଡ ବେର୍ ସବୁଗୁଡ଼ାକ ଡିସ୍କସନ୍ ହେଇଛି।
ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି, ଆମେ ସେଇ ବିଷୟରେ ଆଲୋଚନା କରୁଛୁ। କି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେମିତି ଗାଇଡ଼ଲାଇନ୍ ପ୍ରକାରେ କାର୍ଯ୍ୟ କରାଯିବ, ଏସବୁ ଆଲୋଚନା କରାଯାଇ।
ଗଞ୍ଜାମ ବିଜେଡିରେ ଏବେ ଅନେକ ପୁରୁଖା ନେତା ସକ୍ରିୟ ନଥିବାରୁ ତାଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ବୈଠକରେ ଅନେକଙ୍କୁ ଦେଖିବାକୁ ମିଳିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ବି ସକ୍ରିୟ ରହୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଗଞ୍ଜାମ ରାଜନୀତିରେ ଅନେକ ପରିବର୍ତ୍ତନ ବି ଆଭାସ ମିଳୁଛି। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।